କେନ୍ଦ୍ର ନିକଟରେ ଓଡ଼ିଶାର ଦାବି ରଖିଛି ବିଧାନସଭା ଗୃହ କମିଟି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଯାଇଥିବା ଗୃହ କମିଟି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ରେଳ ପ୍ରକଳ୍ପ ନେଇ ପାଖାପାଖି 2 ଘଣ୍ଟା ଧରି ଆଲୋଚନା କରିବା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ପ୍ରକଳ୍ପ କାମ ପାଇଁ ଆଗକୁ ଯାହା ଅର୍ଥ ଆବଶ୍ୟକ ରହିବ, ତାହା କେନ୍ଦ୍ର ଦେବ। 11ଟି ନୂଆ ରେଳ ଷ୍ଟେସନକୁ ଆଧୁନିକୀକରଣ କରିବା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରିବା କାମ ଆରମ୍ଭ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ କହିଥିବା ବାଚସ୍ପତି କହିଛନ୍ତି। ତେବେ ବିଭିନ୍ନ ରେଳ ପ୍ରକଳ୍ପକୁ ନେଇ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଦୁଇ ଦଳ ଭିତରେ ସାଲିସ ରହୁଥିବାରୁ ଅନେକ ପ୍ରୋଜେକ୍ଟର କାମ ହୋଇପାରୁନଥିବା ବିଧାୟକ ତାରା ପ୍ରସାଦ ବାହିନୀପତି ଅଭିଯୋଗ ଆଣିଛନ୍ତି।
କଥାବାର୍ତ୍ତା ଆମ ସାଥିରେ ହେଲା, ସେ ପଜିଟିଭଲି ଓଡ଼ିଶା ପାଇଁ କଥା ହେଲେ। ଆମେ ସ୍ପେସିଫିକାଲି କହିଲୁ ଯେ ଆପଣ ଗତ ଥର ଯେଉଁ ଟଙ୍କା ଦେଇଥିଲେ, ଏଥର କମିଯାଇଛି, ଆମକୁ 7200 କୋଟି ଟଙ୍କା ଦିଅନ୍ତୁ। ସେ କହିଲେ, "Money is not a problem, ଆମ ୱାର୍କ କେମିତି କମ୍ପ୍ଲିଟ୍ ହେବ ଆମେ ସେଥିପାଇଁ ଇଏ ହୁଏତ 10,000 କୋଟି ହେଇପାରେ କିମ୍ବା ଯେତେ ପଇସା ହେଇପାରେ, ମୋ ଅଫିସରମାନଙ୍କୁ ମୁଁ ପଠାଇବି, ତୁରନ୍ତ ଆପଣ ଅନ୍ତତଃ ଛଅଟି ସାତଟି କାମ ଯେଉଁଟା ଅଧା ହେଇକି ରହିଛି, ତୁରନ୍ତ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ କମ୍ପ୍ଲିଟ୍ କରିଦିଅନ୍ତୁ, ଆମେ ସଙ୍ଗେ ସଙ୍ଗେ ପଇସା ଦେଇଦେବୁ।
ଓଡ଼ିଶାରେ ଜମି ଅଧିକରଣ ପାଇଁ ଯଦି ଗଣ୍ଡଗୋଳ କରିବେ ବିଜୁ ଜନତା ଦଳ ଲୋକ, ବିଜେପି ଲୋକ, ତାହେଲେ କୋଉଠି ହେଇପାରିବ? କାର୍ଯ୍ୟ ହେଇପାରିବନି। ଗୋଟେ ପ୍ରୋଜେକ୍ଟ ଯଦି ବଲାଙ୍ଗୀରରେ ଗୋଟେ ରେଟ୍ ଦେଉଛନ୍ତି, ସମ୍ବଲପୁର ଗୋଟେ, ବିଭିନ୍ନ ଜାଗାରେ ବିଭିନ୍ନ ରେଟ୍ ଦେଉଛନ୍ତି ଜମିର। କୋରାପୁଟରେ ଗୋଟେ ରେଟ୍, ନବରଙ୍ଗପୁରରେ ଗୋଟେ ରେଟ୍, ମାଲକାନଗିରିରେ ଗୋଟେ ରେଟ୍। ଏ ପ୍ରକାର ଭିନ୍ନ ଭିନ୍ନ ରାଜ୍ୟ ସରକାର ଯେଉଁ ରେଟ୍ ରଖିଛନ୍ତି, ସେଇଥିପାଇଁ ଜମି ଅଧିକରଣ ହେଇପାରୁ।